ZEE5 app download करें और देखें पूरे एपिसोड बिल्कुल फ्री।
ସାଇକୁ ଏସବୁ କ'ଣ କରିବା ଦରକାର? ମତେ ଲାଗୁଛି ଏ କ୍ରିକେଟ ଚକ୍କରରେ ପଡ଼ିକି ସେ କାମକୁ ଯିବା ପାଇଁ ଚାହୁଁନି।
ଆଉ ଖୁଡ଼ି, ସେ କଥା ମତେ ପଚାରିଲେ ମୁଁ କେମିତି କହିବି? ବେଟର ହବ ଆପଣ ସାଇ ଭାଇଙ୍କୁ ଡାଇରେକ୍ଟ ପଚାରନ୍ତୁ, ସେ କହିପାରିବେ।
ହଁ ଖୁଡ଼ି, ଆପଣ ନ ରାଗିକି ସାଇଙ୍କୁ ଆରାମସେ ପଚାରନ୍ତୁ। ସେ ତ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ ନା, ତ ଆପଣ ବି ଜାଣିଯିବେ ସେ ସବୁ କ'ଣ ପାଇଁ କରୁଛନ୍ତି।
ଏସବୁ କ'ଣ ସାଇ? କ'ଣ ପାଇଁ ଏସବୁ କରୁଛୁ? ଏବେ ସାଙ୍ଗେ ସାଙ୍ଗେ ମୋ ସହିତ ଘରକୁ ଚାଲ।
ମୋତେ ଆଉ 10 ମିନିଟ୍ ଦିଅନ୍ତୁ ମା। ଏ ପିଲାମାନଙ୍କୁ ମୁଁ ବ୍ୟାଟିଂ ବୋଲିଂ ଶିଖାଉଛି, ଆଉ ଏଇଟା ମୁଁ ଅଧାରୁ ଛାଡ଼ି ଯାଇପାରିବିନି।
କିନ୍ତୁ ଏସବୁ କରୁଛୁ କ'ଣ ପାଇଁ? ଏ ପିଲାମାନଙ୍କୁ ବ୍ୟାଟିଂ ବୋଲିଂ ଶିଖେଇବା, ତାଙ୍କ ସହିତ ଖେଳିବା, ଏସବୁ କ'ଣ ଦରକାର?
ମୁଁ ଖେଳୁନି ମା, ଏଇଟା କୋଚିଂ। ଗୋଟେ କ୍ରିକେଟ କୋଚ୍ ହିସାବରେ ମୁଁ ଏମାନଙ୍କୁ ଟ୍ରେନିଂ ଦେଉଛି। ମା, ଆଉ ଅଳ୍ପ ସମୟ ରହିଯାଅ, ଆଜି ପାଇଁ ଏମାନଙ୍କର କୋଚିଂ ସରିଯିବ। ପିଲାମାନେ, ଆଜି ପାଇଁ ଆମ ପ୍ରାକ୍ଟିସ୍ ଏତିକି ଥାଉ। ଏବେ ଆମେ ଏକ୍ସରସାଇଜ କରିବା, ଆଉ କାଲି ଆମର ପୁଣି ଦେଖାହବ, ଠିକ୍ ଅଛି?
ଏସବୁ କ'ଣ ସାରା?
ମମ୍, ତମେ ସାଇଙ୍କୁ ଯୋଉ 7 ଦିନର ଡେଡଲାଇନ୍ ଦେଇଥିଲ।
ମୁଁ ତୋତେ 7 ଦିନ ସମୟ ଦେଉଛି। ତୁ ଏଇ 7 ଦିନ ଭିତରେ ମୋତେ ଚାକିରି କରିକି ଦେଖା, ନିଜ ଗୋଡ଼ରେ ଠିଆ ହେଇକି ଦେଖା, ଆଉ ରୋଜଗାର କରିକି ଦେଖା। ତାହେଲେ ମୁଁ ଯାଇ ମାନିବି ତୁ ମୋ ସାରା ପାଇଁ ଯୋଗ୍ୟ ଆଉ ସାରାକୁ ସାରା ଜୀବନ ଖୁସିରେ ରଖିପାରିବୁ।
ହଁ, କିନ୍ତୁ ଇଏ କ'ଣ ସାଇ, ଏସବୁ କ'ଣ ପାଇଁ କରୁଛି?
ସାଇ ଜବ୍ ଖୋଜିବାକୁ ବହୁତ ଚେଷ୍ଟା କଲେ ମମ୍, ହେଲେ ସେମିତି ତାଙ୍କୁ କିଛି ବି ଭଲ ଜବ୍ ମିଳିଲାନି। ଆଉ ସେ ବି ଜାଣିଛନ୍ତି ତାଙ୍କ ମମ୍ ତାଙ୍କୁ ଫ୍ୟାମିଲି ବିଜନେସ୍ ଛଡ଼ା ଆଉ କିଛି ବି କରିବାକୁ ଦେଇନଥାନ୍ତେ। ସେ କ୍ରିକେଟ କୋଚ୍ରେ ଜଏନ୍ କଲେ। ତମେ କ'ଣ ଭୁଲି ଯାଉଛ ମମ୍, ସେ ଆଗରୁ ବି ଥରେ କ୍ରିକେଟ କୋଚ୍ରେ କଲେଜରେ ଜଏନ୍ କରିଥିଲେ। ଏବେ ପୁଣି ସେଇ କାମ ଆରମ୍ଭ କରିଦେଲେ। ସିଏ ବି କ୍ରିକେଟ କୋଚ୍ ହିସାବରେ ଭଲ ନାଁ କମେଇବେ, ଆଉ ସେଥିରେ ତାଙ୍କର ଭଲ ଇନକମ୍ ବି ହେବ। ସିଏ ବି ତମକୁ ଯେଉଁ ପ୍ରମିସ୍ କରିଥିଲେ, ସେଇଟା ବି ସେ କରିକି ଦେଖେଇ ପାରିବେ।
କ୍ରିକେଟ କୋଚ୍ ହିସାବରେ ସେ ଯେତିକି ଟଙ୍କା ଇନକମ୍ କରିବ, ସେଥିରେ ସେ ତତେ ନେଇକି ଘର ଚଳେଇ ପାରିବ? ହୁଁ? ସାଇ ଯାହା ଭାବିଛି ସେଟା ଭୁଲ। ଆଉ ସେ ଯଦି ଭାବୁଥାଏ ଯେ କ୍ରିକେଟ କୋଚ୍ ହେଇକି ପଇସା ଇନକମ୍ କରିକି ଘର ଚଳେଇଦେବ, ସେଇଟା ବି ତାର ଭାବିବାଟା ଭୁଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।